ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ଅଟେ, କାହିଁକିନା ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ଦୀପାବଳି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ଏବଂ କେଉଁ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଆଉ ମଧ୍ୟ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ଜଣାପଡ଼େ। ତ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ, ସ୍ୱାସ୍ଥ୍ୟର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ବୁଧ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଶୁକ୍ର ଯେତେବେଳେ 7 ନଭେମ୍ବରକୁ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ, ତେଣୁ 7 ନଭେମ୍ବର ପରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ତୃତୀୟ ଘର ହେଉଛି ସର୍ଟ ଟ୍ରାଭେଲର ଗୃହ ଏବଂ ଏଫୋର୍ଟସର ଗୃହ, ପରାକ୍ରମର ଗୃହ, ସାହସର ଗୃହ ଏବଂ ସୋସିଆଲର ଏବଂ ଅନଲାଇନର ଗୃହ ବୋଲି ମାନାଯାଏ। ତେଣୁ ଏଇ ମାସରେ ଆପଣ ଯଦି କୁଆଡ଼େ ଛୋଟମୋଟ ଟ୍ରାଭେଲ୍ କରୁଛନ୍ତି, ବୁଲିବା ପାଇଁ ହେଉ କିମ୍ବା ଯୁଆଡ଼େ ବି ଯାଉଛନ୍ତି, ତ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଆପଣଙ୍କର କେଉଁଠି ନା ଛୋଟମୋଟ ଦୁର୍ଘଟଣା ହୋଇପାରେ କିମ୍ବା ଗୋଡ଼ ଆପଣଙ୍କର ଖଣ୍ଡିଆ ହୋଇପାରେ, କେଉଁଠି ଆପଣ ପଡ଼ିଯାଇପାରନ୍ତି, ତ ଏମିତି ସମସ୍ୟା ଦେଖାଦେଇପାରେ। କାହିଁକି ନା ଶୁକ୍ର ଆପଣଙ୍କ ରାଶିର ଅଧିପତି। ତ ଯେତେବେଳେ ତୃତୀୟ ଘର, ଷଷ୍ଠ ଘର, ଦ୍ୱାଦଶ ଘର ଏବଂ ଅଷ୍ଟମ ଘରେ ଅବସ୍ଥାନ କରିଥାନ୍ତି ରାଶିର ସ୍ୱାମୀ, ତ କିଛି ନା କିଛି ଛୋଟମୋଟ ସମସ୍ୟା ହୋଇଥାଏ ଆଉ ଜଲ୍ଦି ଆପଣଙ୍କ ଦେହରେ ଲାଗିଯାଇଥାଏ। ଆପଣଙ୍କର ଯେମିତିକି ଥଣ୍ଡା, ଜ୍ୱର, କାଶ ମଧ୍ୟ ହେଇଥାଏ। ତା ସହିତ ବଡ଼ ସମସ୍ୟା ଆପଣଙ୍କର ନାହିଁ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା 7 ନଭେମ୍ବର ପରେ ଯେଉଁ ଖରାପ ଦେଖାଦେଉଛି, ଶୁକ୍ର ତୃତୀୟ ସ୍ଥାନକୁ ଯାଉଛନ୍ତି, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଶନି ଆପଣଙ୍କର ଠିକ୍ରେ ଅଛନ୍ତି, ବୁଧ ମଧ୍ୟ ଆପଣଙ୍କର ଠିକ୍ରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଏଠି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ଆପଣଙ୍କର ଆଖିର ଟିକେ ଜଳାପୋଡ଼ା କରିଦେଇପାରନ୍ତି, ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ଆପଣଙ୍କର ଏଇଟା ନଭେମ୍ବର ମାସ ପ୍ରଥମରୁ ହିଁ ଏଇ ସମସ୍ୟା ଦେଖାଦେଉଛି, ମୁଣ୍ଡ ବ୍ୟଥା ଏବଂ ଆଖି ଜଳାପୋଡ଼ା ହୋଇପାରେ। ବାକି ସେତେ ବଡ଼ ସମସ୍ୟା ନାହିଁ। ଆପଣଙ୍କର 7 ନଭେମ୍ବର ପରେ ବି ସମସ୍ୟା ଦେଖାଦେଉଛି ଯେଉଁ ଛୋଟମୋଟ, ସେଇଟା ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ 15 ନଭେମ୍ବର ପରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି, କିନ୍ତୁ 15 ନଭେମ୍ବର ପୂର୍ବରୁ ଆପଣଙ୍କର ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ 15 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ଯାହା ବି କିଛି ସମସ୍ୟା ରହିଛି, ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ତ ପାଠପଢ଼ାକୁ ନେଇକି ଡିସିସନ୍ ନେବା ପାଇଁ ଚାହୁଁଥିଲେ, ପାଠପଢ଼ାରେ କିଛି ଗୋଟେ ଏକ୍ଜାମ୍ ଦେବାର ଥିଲା ଆପଣଙ୍କର, କିମ୍ବା କେଉଁଠି ଆଡ଼ମିସନ୍ କରିବାର ଥିଲା, କିମ୍ବା କୌଣସି ଆଇଡ଼ିଆ ଆପଣଙ୍କର ଲଗେଇବାର ଥିଲା ପାଠପଢ଼ାକୁ ନେଇକି, କିମ୍ବା ଆପଣଙ୍କର ପାଠପଢ଼ା ମନେ ରହୁନଥିଲା, ସବୁ କିଛି ଜିନିଷ ଆପଣଙ୍କର ବହୁତ ଭଲ ରହିବ ପାଠପଢ଼ାକୁ ନେଇକି। ବାକି ଯେଉଁ ଜିନିଷକୁ ଆପଣ ଅପେକ୍ଷା କରିଥିଲେ ମଧ୍ୟ 15 ନଭେମ୍ବର ପରେ ସେସବୁ ଆପଣଙ୍କର ମିଳିଯିବ, ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। ଯାହା ବି ଅଛି ଆପଣଙ୍କର ପାଠପଢ଼ାକୁ ନେଇକି ସମସ୍ୟା, ସବୁକିଛି ଭଲ ହେବ। କାରଣ ଶନି ବକ୍ରି ହୋଇଛନ୍ତି, ତ ପଞ୍ଚମ ଗୃହରେ ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କର ପାଠପଢ଼ାରେ ଯାହା କିଛି ଡିସିସନ୍, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 15 ନଭେମ୍ବର ପରେ ବିଶେଷ ଭାବରେ ଭଲ ଦେଖାଦେଉଛି। ଶନିଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ମିଳିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ତ ପଞ୍ଚମ ଗୃହ ଜାଣିଲେ, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ 15 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, 15 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆଉ କେଉଁ ଗ୍ରହ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉନାହାନ୍ତି, କିନ୍ତୁ ଶନି ଠିକ୍ଠାକ୍ରେ ଅଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ଏଠି ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ନେଚର ଟିକେ ଜିଦି ସ୍ୱଭାବର ହୋଇଯିବ, ଷ୍ଟବର୍ନ ନେଚର ହୋଇଯିବ। ଆଉ ଛୋଟ ଛୋଟ କଥାରେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ଆପଣଙ୍କୁ ସନ୍ଦେହ କରିପାରନ୍ତି, ଆପଣଙ୍କର ନେଇକି ଡାଉଟ୍ କରିପାରନ୍ତି। ତାଙ୍କ ମନରେ କିଛି କନଫ୍ୟୁଜନ୍ ଆସିପାରେ, ଆପଣଙ୍କ ମନରେ କିଛି ଆସିବନି, କିନ୍ତୁ ତାଙ୍କ ମନରେ ଏସବୁ ଆସିପାରେ। କାହିଁକି ନା ମଙ୍ଗଳ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଜଲ୍ଦି ସେ ଟିକେ ସର୍ଟ ଟେମ୍ପର ହୋଇଯାଇପାରନ୍ତି। ତା ସହିତ ଡୋମିନେଟିଭ୍ ନେଚର ମଧ୍ୟ ଦେଖାଦେଉଛି, ତ ଅଧିକ ମାତ୍ରାରେ ରହିଛି, କାହିଁକି ନା ଆପଣଙ୍କର ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତା ସହିତ ଶନି ଆପଣଙ୍କର ଯେହେତୁ ପଞ୍ଚମ ଗୃହର ଅଧିପତି ଭଲ ସ୍ଥାନରେ ଅଛନ୍ତି ନିଜ ରାଶିରେ, ତେଣୁ ସେଇ ସବୁ ଯାହା ବି କିଛି ସମସ୍ୟା ହେବ ଶନି ହିଁ ସମ୍ଭାଳି ଦେବେ। ସେତିକି ମାତ୍ର ଆପଣଙ୍କର ଯେତିକି ମାତ୍ରାରେ ଆପଣଙ୍କର ଝଗଡ଼ା ଝାଣ୍ଟି ହେବ, ସେତିକି ମାତ୍ରାରେ ସେ ଆପଣଙ୍କୁ ଭଲ ପାଇପାରନ୍ତି, ସେତିକି ମାତ୍ରାରେ ସେ ଆପଣଙ୍କର ପଜିଟିଭ୍ ରହିବେ, ସେତିକି ମାତ୍ରାରେ ଫିଲିଙ୍ଗସ୍ ମଧ୍ୟ ତାଙ୍କ ଭିତରେ ରହିବ। କିନ୍ତୁ ତାଙ୍କ ମନରେ ଆପଣଙ୍କୁ ନେଇକି ଟିକେ କ'ଣ ଟିକେ ଯେଉଁ ରାଗ ରୁଷା ରହିପାରେ, ତ ଆପଣଙ୍କ ମନରେ ମଧ୍ୟ ସେମିତି ରହିପାରେ। କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଯେହେତୁ ଅବସ୍ଥାନ କରିବେ, ଆପଣ ମଧ୍ୟ ତାଙ୍କ ଉପରେ ଟିକେ ରୁଷି ଯାଇପାରନ୍ତି, ନାରାଜ ରହିପାରନ୍ତି। ତ ଏମିତି ଆପଣଙ୍କ ଭିତରେ ମଧ୍ୟ ଦେଖାଦେଉଛି। ତ ଶନି ପଞ୍ଚମରେ ଅଛନ୍ତି ମାନେ ଯଦି ବି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ବ୍ରେକଅପ୍ ହେଇଯାଇଥିଲା କିମ୍ବା ଆପଣଙ୍କର ଫିଲିଙ୍ଗସ୍ କମି ଯାଇଥିଲା, ତ ଶନି ଆପଣଙ୍କୁ ଫିଲିଙ୍ଗସ୍ ଦେବେ, ବ୍ରେକଅପ୍ରୁ ବାହାର କରିବେ, ଆପଣଙ୍କର ପୁନର୍ବାର ଆପଣଙ୍କର ଜୀବନସାଥୀ କଥା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ପୁରା ମାସ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ ଯେଉଁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିକି ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ 16 ନଭେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ଦୋଷ ଆପଣଙ୍କୁ ଦେଇପାରନ୍ତି, ଯୁକ୍ତିତର୍କ ଦୁଇ ଜଣଙ୍କ ଭିତରେ ଦେଖା ଦେଇପାରେ, ଆପଣ ତାଙ୍କୁ ଦୋଷ ଦେଇପାରନ୍ତି, ସେ ଆପଣଙ୍କୁ ଦୋଷ ଦେଇପାରନ୍ତି। କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ନାହିଁ, ଆପଣ ଦୁଇ ଜଣଙ୍କର ବହୁତ ଭଲରେ ଚାଲିବ। କିନ୍ତୁ 16 ନଭେମ୍ବର ପୂର୍ବରୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ ଜୀବନସାଥୀଙ୍କର କ୍ୟାରିୟର ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ କିମ୍ବା ପର୍ସନାଲ୍ ଲାଇଫ୍ରେ ହେଉ, ସେ ଟିକେ ବିଜି ରହିପାରନ୍ତି, ବ୍ୟସ୍ତ ରହିପାରନ୍ତି। ଆପଣଙ୍କୁ ଏମିତି ଟିକେ ଫିଲ୍ ହୋଇପାରେ, ଆପଣ ଟିକେ ଆରମ୍ଭରୁ ଯୁକ୍ତିତର୍କ ମଧ୍ୟ ଆପଣଙ୍କ ଭିତରେ ହୋଇପାରେ ଦୁଇ ଜଣଙ୍କ ଭିତରେ। ତା ସହିତ ଆପଣଙ୍କ ଭିତରେ ମଧ୍ୟ ରାଗ ରହିପାରେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ଯାହା ବି କିଛି କହିବେ, ଭୁଲ ଥିଲେ ମଧ୍ୟ ଆପଣ ଜମା ବି ମୁଣ୍ଡ ଲୁଆଇବେ ନାହିଁ। ତା ସହିତ ଗୋଟିଏ ଡୋମିନେଟିଭ୍ ନେଚର୍ ମଧ୍ୟ ଆପଣଙ୍କ ଭିତରେ ରହିବ। ତେଣୁ ଆପଣଙ୍କୁ ଟିକେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନଚେତ୍ ଟିକେ ହଇରାଣରେ ପଡ଼ିପାରନ୍ତି। ବାକି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ଆପଣ ପଜିଟିଭ୍ ଭାବନ୍ତୁ, ତ ପଜିଟିଭ୍ ଭାବରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଏଠି ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ଭାଗ୍ୟରେ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଶନି ଆପଣଙ୍କର ମାର୍ଗୀ ହୋଇଯିବେ 15 ନଭେମ୍ବର ପରେ। ଆଉ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସମସ୍ତେ ଯେହେତୁ ଭଲ ଭଲ ସ୍ଥିତିରେ ରହିଛନ୍ତି, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ତେଣୁ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଆପଣ ଯଦି କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା ନୂଆ ଜାଗା କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଗାଡ଼ି ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, କିମ୍ବା କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତେବେ ଆପଣ ନିଶ୍ଚିତ କରିନିଅନ୍ତୁ। କାହିଁକିନା ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ଶନି ମଧ୍ୟ ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ ଶୁକ୍ର ମଧ୍ୟ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ, ତେଣୁ ଭାଗ୍ୟକୁ ଦୃଷ୍ଟି ପକାଇବେ, ତେଣୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, ଭାଗ୍ୟର ସାଥ ମିଳିବ। ଆପଣ ଜମା କାହାକୁ ଦେଖନ୍ତୁ ନାହିଁ, ଜମା କିଛି ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚିତ ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଦଶମ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଟିକେ ଆପଣଙ୍କର କାମରେ ଅଗ୍ରସର ରହିବ, ତା ସହିତ ଆପଣ ମୋଟିଭେସନ୍ ମଧ୍ୟ ରହିବ, କନଫିଡେନ୍ସ ମଧ୍ୟ ଆପଣଙ୍କ ଭିତରେ ରହିବ, ନିଜ ତରିକାରେ କାମ କରିବେ। କାରଣ ମଙ୍ଗଳ ଯେହେତୁ ଦଶମ ଘରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଦୁଇଟି ପାପୀ ଗ୍ରହ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆଉ କେବେ କେବେ ଆପଣ ସର୍ଟ ଟେମ୍ପର ମଧ୍ୟ ହୋଇପାରନ୍ତି। ନିଜ କାମରେ ନିଜ ତରିକାରେ ନିଜ କାମକୁ କରିବେ, ଅଧିକ କାମ କରିବା ପାଇଁ ପସନ୍ଦ କରିବେ ନିଜ ତରିକାରେ। ଆଉ ପସନ୍ଦ କରିବେ ମାନେ କାମ ତ ନିଶ୍ଚିତ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ଭିତରେ ଏନର୍ଜି ରହିବ, ଆପଣଙ୍କର ଷ୍ଟ୍ରେନ୍ଥ ବହୁତ ଭଲ ରହିବ, ଷ୍ଟାମିନା ମଧ୍ୟ ବହୁତ ଭଲ ରହିବ। ତ ଏଇ ମାସରେ ଶୁକ୍ର ଏବଂ ବୁଧଙ୍କର ସ୍ଥିତି ଯେହେତୁ ଭଲ ଅଛି, ତ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ, କଥା କହିବାର ସ୍ଥାନ। ତେଣୁ ଆପଣଙ୍କ ସହିତ ଯିଏ ଭଲରେ କଥା ହେବ, ଆପଣ ତା ସହିତ ବହୁତ ଭଲରେ କଥା ହେବେ, ବହୁତ ଭଲ ତା ପାଇଁ କରିବେ, ସବୁ କଥା ଭଲ ରହିବ। ଆଉ ଯଦି ଆପଣଙ୍କ ସହିତ କେହି ଜଣେ ତେଢ଼ାମେଢ଼ା କଥା ହୁଏ, ଡୋମିନେଟିଭ୍ ନେଚର ଟାଇପ୍ର କଥା ହୁଏ କିମ୍ବା ବ୍ୟବହାର ଖରାପ କରେ, ଆପଣ ମଧ୍ୟ ଆହୁରି ଅଧିକା ରାଗି ଯାଇପାରନ୍ତି, ଅଧିକା ଖରାପ ମଧ୍ୟ କରିପାରନ୍ତି କଥାବାର୍ତ୍ତାରେ। ହେଲେ ବୁଧ ଏବଂ ଶୁକ୍ର ଯେହେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ କଥାରେ ଆପଣ ଆଟ୍ରାକ୍ଟିଭ କରିପାରନ୍ତି, କାମରେ ମଧ୍ୟ ବହୁତ ପ୍ରଭାବିତ ଲୋକଙ୍କୁ କରିପାରନ୍ତି, ତ ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଖାସ କରିକି 15 ନଭେମ୍ବର ପରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଧନ ଆପଣ ଏକତ୍ରିତ କରିପାରନ୍ତି, କାହିଁକିନା ଦ୍ୱିତୀୟ ସ୍ଥାନ ମଧ୍ୟ ଧନର ସ୍ଥାନ ହୋଇଥାଏ, ବାଣୀର ସ୍ଥାନ ଏବଂ ଧନର ସ୍ଥାନ। କଥା କହିକି ଆପଣ ଧନ ଇନକମ୍ କରିବେ, ଧନକୁ ସବୁ ଏକତ୍ରିତ କରିବେ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କର ଚାକିରି ଖୋଜୁଛନ୍ତି, ତ 15 ନଭେମ୍ବର ପରେ ବିଶେଷ ଭାବରେ ଗୋଚର ହିସାବରେ ଦେଖାଦେଉଛି, ଆପଣ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆଉ ରହିଲା ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିଏ ନା କିଏ ଆପଣଙ୍କ ସହିତ ପଲିଟିକ୍ସ କରିପାରନ୍ତି, ଆପଣଙ୍କୁ ମାନେ ହଇରାଣ କରିପାରନ୍ତି, କିନ୍ତୁ ସେ କିଛି ଆପଣଙ୍କର କରିପାରିବେ ନାହିଁ। ଆପଣ ସେଥିରୁ ଧ୍ୟାନ ହଟେଇ ଦେବେ, ଆପଣ ଜମା ବି ଧ୍ୟାନ ସେଥିରେ ଦିଅନ୍ତୁ ନାହିଁ। ବାକି ରହିଲା ଆପଣଙ୍କ ଭିତରେ ଯାହା ବି ଯେଉଁ ଡୋମିନେଟିଭ୍ ନେଚର୍ ରହୁଛି, ରାଗ ରହୁଛି, ଯୁକ୍ତି ତରିକା ରହୁଛି, ତ ବିଶେଷ ଭାବରେ ଆପଣ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତି ଏଇଟା ସବୁ ନ ହଉ, ରାଗ ନ ବଢ଼ିଯାଉ, ସେଇଟା ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ବାକି କାମ ଆପଣଙ୍କର ବହୁତ ଭଲ ଅଛି, କାରଣ ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଯେତେବେଳେ ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ, ଶନି ଯେତେବେଳେ ମାର୍ଗୀ ହୋଇଯିବେ, କାମର ଚିନ୍ତା ଜମା ଆପଣଙ୍କର ନାହିଁ। ଟ୍ରାନ୍ସଫର ଯଦି ଚାହୁଁଛନ୍ତି, ଟ୍ରାନ୍ସଫର ହେବାର ସମ୍ଭାବନା ମଧ୍ୟ ରହିଛି। ତ ଯାହା ବି କାମ ଆପଣଙ୍କୁ ମିଳିବ, ସେଇଟା ବହୁତ ଭଲରେ କରିବେ, ନିଜ ତରିକାରେ କରିବେ ଏବଂ କାମରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ବେପାର ବାଣିଜ୍ୟ ବହୁତ ଭଲ ଅଛି, କାହିଁକି ନା ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ରାଶିର ସ୍ୱାମୀ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଉଛି, ଭଲ ଇନକମ୍ ଆପଣଙ୍କର ହେବ, ଧନ ଆସିବାର ବାଟ ଫିଟିଯିବ, ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଯଦି କରିପାରନ୍ତି, କିନ୍ତୁ ନିଜର ବ୍ୟବହାର, ନିଜର ବାଣୀ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାହାକୁ କଡ଼ା କଥା କୁହନ୍ତୁ ନାହିଁ, ଗ୍ରାହକମାନଙ୍କ ମନ ଜିତନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ। ବାକି ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ନିଶ୍ଚିତ କରନ୍ତୁ, ଆରମ୍ଭ କରନ୍ତୁ, ଟ୍ରେଡ଼ିଂରେ ପଇସା ଲଗାନ୍ତୁ, ତ ଲଟେରୀରେ ପଇସା ଲଗାନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ରହୁଛି। ତେବେ।